ବର୍ତ୍ତମାନ ସବୁଠୁ ବଡ଼ ଖବର, ଓଡ଼ିଶା ଡ୍ରାଇଭର ମହାସଂଘ ସମଲେଇ ମନ୍ଦିର ସମ୍ବଲପୁରରୁ ଭୁବନେଶ୍ୱରକୁ ଦୁଇ ଦୁଇ ଥର ପରେ ତୃତୀୟ ଥର ପାଇଁ ଦଣ୍ଡ ମାରି ମାରି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ନଜର ପକାନ୍ତୁ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ଓଡ଼ିଶା ଡ୍ରାଇଭର ମହାସଂଘ ସମଲେଇ ମନ୍ଦିର ସମ୍ବଲପୁରରୁ ଦୁଇ ଦୁଇ ଥର ପରେ ତୃତୀୟ ଥର ପାଇଁ ନିଜର ହକ୍ ପାଇଁ ଦଣ୍ଡ ମାରି ମାରି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ନଜର ପକାନ୍ତୁ ଖବର ଉପରେ। ପୁଣି ଓଡ଼ିଶା ଡ୍ରାଇଭର ମହାସଂଘ ସମଲେଇ ମନ୍ଦିର ସମ୍ବଲପୁରରୁ ଭୁବନେଶ୍ୱର ଦୁଇ ଦୁଇ ଥର ପରେ ତୃତୀୟ ଥର ପାଇଁ ଡ୍ରାଇଭର ହକ୍ ଲାଗିଲା ଲଢ଼ିଛି। ଆଜି ଦଣ୍ଡ ମାରି ମାରି ଭୁବନେଶ୍ୱରରେ ପହଞ୍ଚିଛି ଓଡ଼ିଶା ଡ୍ରାଇଭର ମହାସଂଘ। ବର୍ତ୍ତମାନ ସବୁଠୁ ବଡ଼ ଖବର, ତୃତୀୟ ଥର ପାଇଁ ଦଣ୍ଡ ମାରି ମାରି ପହଞ୍ଚିଛି ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ।
ହିନ୍ଦୁସ୍ତାନକୁ ମୁଁ ସ୍ୱାଗତ ଜଣାଉଛି। ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ PMG square. ଆଜି ଡ୍ରାଇଭର ମହାସଂଘର ଏଠି ଯେଉଁ ଦଣ୍ଡମାନି ଯାତ୍ରା ହେଉଛି, ତାଙ୍କର ଯେ ସଦସ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଏଇ ଯେଉଁ ଏବେ ଯେଉଁ ଗାଡ଼ିରେ ବସେଇକି ନେଇଗଲେ ଆପଣଙ୍କ 10 ଜଣ ଟିମ୍, କ'ଣ ପାଇଁ ନେଇଗଲେ?
ମୁଁ ସେଥିପାଇଁ ମନା କରିଥିଲି, ଆଲୋଚନା ଆମର କିଛି ହେବାର ନାହିଁ, ୟା ତ ଦାବି ପୂରଣ କର, ନହେଲେ ତ ଆମେ ଆମ ରାସ୍ତା ଦେଖିବୁ। ତଥାପି ଯଦି ଆମେ ଆସିଛୁ ମୁଣ୍ଡିଆ ମାରି ମାରି ସରକାରଙ୍କ ପାଖକୁ, ଯଦି ତାଙ୍କ ତରଫରୁ ଗୋଟେ ଆସିଛି ଡାକି ଆଣ ପିଲାମାନଙ୍କୁ, ଏମାନେ ନେଇଛନ୍ତି, କାହା ସହିତ ଭେଟ କରିବେ, କାହା ସହିତ ଦେଖା କରିବେ ଜଣା ନାହିଁ ମୋତେ, କିନ୍ତୁ ଯାଇଛନ୍ତି ଆମର 10 ଜଣ ଭାଇ। ଯଦି ଆମର ମାନେ ଆମେ ଆଶା କରୁଛୁ ଆଲୋଚନାରେ ସେମାନେ ବୋଧେ ଆମର ଦାବି ପୂରଣ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ସେଇଟା ଭଲ ଆମ ପାଇଁ। ଯଦି ନ ନିଅନ୍ତି ତାହେଲେ ଆମେ ପୁଣି ବିକଳ୍ପ ରାସ୍ତା ଚିନ୍ତା କରିବୁ।
ନାଇଁ, ଆପଣ ତ ଗତ ଦୁଇ ଦୁଇ ଥର ରାଲି ହେଇଛି ଏବଂ ପ୍ରଶାସନକୁ ଆପଣ ଜଣେଇଛନ୍ତି, ତା ବିଷୟରେ କିଛି ଆପଣଙ୍କ ମତ ରହିଛି, ମାନେ କେଉଁଭଳି ଭାବରେ ମାନେ କେମିତି କରିବେ, ନାଇଁ ଆପଣଙ୍କ କଥା ଶୁଣିବେ?
ନାଇଁ, ଆମେ ତ ଆଶା କରିଛୁ, ମାଗିଥିଲୁ ଦେଲେନି, ମୁଣ୍ଡିଆ ମାରି ମାରି ଆଇଛୁ, ହୁଏତ ଦୟା ମାୟା କରିକି ଦେବେ ବୋଲିକି ଆଶା କରିଛୁ। ତା ଭିତରେ ତାଙ୍କ ଉପରେ ଡିପେଣ୍ଡ, ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ନଦେଲେ ଏଥର ଖାଲି ହାତରେ ଡ୍ରାଇଭର ସମାଜ ଫେରିଯିବନି ବା ନଦେଲେ ଚୁପଚାପ ବସିବେନି ଡ୍ରାଇଭର ସମାଜ। ଏଥର ନିଶ୍ଚୟ ସରକାରଙ୍କୁ ପସ୍ତାଇବାକୁ ପଡ଼ିବ, ପୁରା ହେଇ ପ୍ରକାର କାମ କରିବେ ଡ୍ରାଇଭର ସମାଜ, ଚକ ଅଖ ସବୁ ବନ୍ଦ କରିକି ରହିଯିବେ, କାରଣ ପ୍ରତ୍ୟେକ ଡ୍ରାଇଭର ଭାଇ ଚାହୁଁଛି ଆମକୁ ନ୍ୟାୟ ମିଳିବ।
ଟିମ୍ ଯାଇଛନ୍ତି ମହାସଂଘର, କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଏଠି ତ ଦେଖିଥିବେ, ଆମେ ଆଜି ସମ୍ବଲପୁର ଯେଉଁ 18 ତାରିଖ ଦିନ ବାହାରିଥିଲୁ, ଯେଉଁ ଦଣ୍ଡବତ ଯାତ୍ରା କରି ସରକାରଙ୍କୁ ଦଣ୍ଡ ମାରି ମାରି ଆସିଥିଲୁ, ଆସିକି ଲୋୟର ପିଏମ୍ରେ ପହଞ୍ଚିଥିଲୁ। ଆମର ତ ଲକ୍ଷ୍ୟ ଥିଲା ଗୋଟିଏ କି ନିଜେ ନବୀନ ସରକାରଙ୍କୁ ଦେଖା କରିବୁ ଏବଂ ନିଜର ହକ୍ ଅଧିକାର ମାନ ସମ୍ମାନ ସାର୍ ଜାଣିଛନ୍ତି ନା ନାହିଁ, ଆଉ ଯଦି ଜାଣିଛନ୍ତି ଆମକୁ ଦିଅନ୍ତୁ, ଆମେ ନେଇକି ଯିବୁ ବୋଲି ଏଇ ଲକ୍ଷ୍ୟରେ ଆସିଥିଲୁ। ଆସିଲା ପରେ ଏଠି ଆମକୁ ସଚିବମାନେ ଆମ 10 ଜଣିଆ ଯେଉଁ ଟିମ୍ ଡକେଇଛନ୍ତି, ଆମର ଆଶା ଅଛି ଯେ ସେ ସେଠି ସକ୍ସେସ୍ ହେଇକି ଆସିବେ। ସକ୍ସେସ୍ ଆସିଲା ପରେ ଆମ ଭାଇମାନଙ୍କ ଭିତରେ ଯେଉଁ କଷ୍ଟଟି କରିକି ଆସିଛନ୍ତି, ସେ କଷ୍ଟଟି ଦୂର କରିବୁ, ଏଠି ଖୁସିରେ ଯିବୁ ବୋଲି ଭାବି ନେଇଛୁ। କିନ୍ତୁ ଯଦି ସରକାର ଏ ଦୁଃଖକୁ ଦୂର ନ କରିବେ, ଆମେ ଏଠୁ ବି ଷ୍ଟେରିଂ ଛାଡ଼ା ଆନ୍ଦୋଳନ ଡାକିବା ଦେଇକି ଯିବୁ ବୋଲି ବି ଆସିଛୁ।
ସଦର ବ୍ଲକର ହାଣ୍ଡିଭୁଆ ପଞ୍ଚାୟତ ବଡ଼ ଆମଳିର।
କ'ଣ ଆପଣଙ୍କ ଏ ଯେଉଁ ପଦଯାତ୍ରା ଆଜି ଅଛି, ଏ ଯେଉଁ ଡ୍ରାଇଭର ମହାସଂଘର, କ'ଣ ଆପଣ କହିବେ କ'ଣ?
ଆମର 9 ଦଫା ଦାବି ପାଇଁ ଆମର ଯେଉଁ ଆଜି ମା ସମଲେଶ୍ୱରୀଙ୍କ ପାଖରୁ ଦଣ୍ଡବତ ଯାତ୍ରା କରିକି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଛୁ। ଆମର ଯେଉଁ ଦାବି କରିଛୁ, ସେଇ ଦାବି ତକ ଆମକୁ ସରକାର ଦିଅନ୍ତୁ।
ଆପଣ ତ ଗତ ଦୁଇ ଦୁଇ ଥର ଏମିତି ଦାବି ପୂରଣ ପାଇଁ ଆସିଥିଲେ ଏବଂ ରାଲି ବି କରିଥିଲେ।
କଥା ଦେଉଛନ୍ତି କିନ୍ତୁ କଥା ରଖୁନାହାନ୍ତି। କଥା ଦେଇକିରି ଯଦି ଯିଏ କଥା ରଖିପାରିଥାନ୍ତେ, ତାହେଲେ ଆମ ଡ୍ରାଇଭର ମା ସମାଜ କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଥାନ୍ତା ଦଣ୍ଡବତ ଯାତ୍ରା କରିକିରି? ଆଜି ଯେଉଁ ଦଣ୍ଡବତ ଯାତ୍ରା କରିକି ଯେଉଁ ରାଜ୍ୟର 6 ଭାଇ ଆସିଲେ ଏତେ କଷ୍ଟ କରି କରିକା, ଏଇ ରାଜ୍ୟର କେତେ ଅବହେଳିତ ଅଛନ୍ତି, କେତେ କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର କିଏ ବି ଏମିତିକି ଆତ୍ମହତ୍ୟା ବି କରିଦେଉଛନ୍ତି, ଯେଉଁଟାକି ଗାଡ଼ି ରାଜରାସ୍ତାରେ ଚାଲିଲା ଅବସ୍ଥାରେ ବି ସେ କଥା ବି ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମର ଏଇଟା ଦାବି କରିଛୁ, ଆମେ ହକ୍ ନ ପାଇଲା ପର୍ଯ୍ୟନ୍ତ ଏ ରାସ୍ତା ଛାଡ଼ିବୁ ନାହିଁ।
ଭାଇ, ଆପଣ ଯେଉଁ ରାଲି ଆଜି ଆପଣ ରଖିଛନ୍ତି, ଯେଉଁ ପଦଯାତ୍ରା ଅଛି, କ'ଣ ପାଇଁ ଆପଣ ରଖିଛନ୍ତି?
ବିଗତ ଦିନରେ ଆପଣମାନେ ଜାଣିଥିବେ, ତିନି ତିନି ଥର ନବୀନ ବାବୁ ଆମକୁ ଭଣ୍ଡେଇ ଚାଲିଛନ୍ତି। ଆଜି ସେଇ ଜିନିଷକୁ ପୁନରାବୃତ୍ତି କରିବା ପାଇଁ ଆଜି ପୁଣି ଥରେ ଆମ ଭାଇମାନେ ସମ୍ବଲପୁର ଆଜିକି 22 ଦିନ ହେଲା ପୁଣି ସେ ଦଣ୍ଡବତ ଯାତ୍ରା କରି ପୁଣି ନବୀନ ନିବାସକୁ ଆସି ତାଙ୍କ ଦୁଃଖ ଜଣାଇଲେ। ବହୁତ ଥର ଏମିତି ବାରମ୍ବାର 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 କରିଲା ପରେ ବି ଆଜି ନବୀନ ବାବୁ ଆମକୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ଗୋଟେ ଡ୍ରାଇଭର ଦୁଃଖ ସେ ଜାଣୁନାହାନ୍ତି କି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି କ'ଣ ବି ସେ ଉଦ୍ଦେଶ୍ୟ ଆମେ ଜାଣିପାରୁନୁ। ବର୍ତ୍ତମାନ ଆମେ ଆସିଛୁ ଆଜି ନବୀନ ବାବୁଙ୍କ ସମ୍ପୂର୍ଣ୍ଣ ଯାହା ବି ଆମର ଅଛି ଦାବିପତ୍ର ଆଜି ନେଇକି ହିଁ ଆମେ ଯିବୁ।
ନାଇଁ, ଗତ ଆପଣ ଦୁଇଥର ଦୁଇ ଦୁଇ ଥର ମାନେ ଏମିତି ରାଲି କରିଛନ୍ତି ଏବଂ ଅଭିଯୋଗ ବି କରିଛନ୍ତି, ତା ନେଇ କ'ଣ କହିବେ? ସରକାର ଆପଣଙ୍କ କଥା ଶୁଣୁନି କି କ'ଣ?
ସରକାର ତ ବର୍ତ୍ତମାନ ଆପଣଙ୍କର ଜାଣିଥିବେ, ଗଣମାଧ୍ୟମ ମାନେ ଆପଣ ତ ଜାଣିଥିବେ, ଗଣମାଧ୍ୟମ ଦ୍ୱାରା ତ ଆପଣ ସବୁ କିଛି ପ୍ରସାରିତ ହେଉଛି। ଗଣମାଧ୍ୟମ ତ ଆମର ଏମିତି କିଛି ପ୍ରସାରିତ କରିନାହାନ୍ତି ଯେ ଡ୍ରାଇଭର ସମାଜକୁ ଆଜି ଗୋଟେ ଉନ୍ନତି ମିଳିବ ବୋଲି। କାରଣ ସମସ୍ତେ ଆଜି ଡ୍ରାଇଭରକୁ ବନ୍ଦ କରିକି ନିଜର ସ୍ୱୀକୃତି ସେମାନେ ପାଳନ କରନ୍ତି, କିନ୍ତୁ ଆମକୁ ଆଜି କୌଣସି ଦାବିପତ୍ର କରିନାହାନ୍ତି। କିନ୍ତୁ ଏଯୋଗ କରିନାହାନ୍ତି, ନବୀନ ବାବୁଙ୍କ କାନରେ ଏଇଟା ପଡ଼ିନାହିଁ।
ନବୀନ ବାବୁଙ୍କର କିଛି କାନରେ ଯଦି ପଡ଼ିଥାନ୍ତା, ଆକ୍ଚୁଆଲି ନବୀନ ବାବୁ ଯଦି ସେ ଡ୍ରାଇଭର ଦୁଃଖ ଜାଣିପାରିଥାନ୍ତେ, ନିହାତି ପ୍ରକାର ବହୁତ ଆଗରୁ ଏ ଜିନିଷ ପୂର୍ଣ୍ଣ କରିସାରନ୍ତେ।
ଭାଇ, ଆପଣ ଯେଉଁ ସମ୍ବଲପୁରରୁ ଆଜି ପଦଯାତ୍ରା କରିକି ଆସିଛନ୍ତି, ତା ବିଷୟରେ କ'ଣ କହିବେ ସରକାରଙ୍କୁ?
ଆଜ୍ଞା। ନିଶ୍ଚୟ ଆଜ୍ଞା, ମୁଁ ତ ଏତିକି କହିବାକୁ ଚାହିଁବି ଯେ ସରକାର ଆମକୁ ବାର ବାର କାହିଁକି ଠକୁଛନ୍ତି? ଆମେ ଆଜ୍ଞା ସମସ୍ତେ ଜଣେ ଜଣେ ଡ୍ରାଇଭର, ଆଉ ଆମେ ଆଗରୁ ଆଜ୍ଞା ଜଣେ ଜଣେ ଗାଡ଼ି ଚଲାଉଥିଲୁ। ଆମେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଇଛୁ। କାହିଁକି ଏକତ୍ରିତ ହେଇଛୁ ଆଜ୍ଞା? ଯେ ରାସ୍ତାରେ ଯେତେବେଳେ ଆଜ୍ଞା ଗୋଟେ ଡ୍ରାଇଭରଟେ ଯାଇଥାଏ, ଯେମିତି ରାସ୍ତାରେ ବୁଲା କୁକୁରଟେ ହେଲେ ଆକ୍ସିଡେଣ୍ଟ ହେଇଗଲେ କେହି ପଚାରନ୍ତିନି, ସେମିତି ଆଜ୍ଞା ଏ ସରକାର ଅଣଦେଖା କରୁଛନ୍ତି ଏ ଡ୍ରାଇଭର ସମାଜକୁ। ଯେତେବେଳେ କରୋନା ହେଇଥିଲା ଆଜ୍ଞା, ସୁଭାଷ ବାଗଚି ନା କ'ଣ ସେ ଯାଇଥିଲେ ନା ନା।
Bureau report, the Republic Hindustan.